କରୋନାକୁ ନେଇ ବିଏମସିର ବଡ଼ ନିଷ୍ପତ୍ତି। ଭୁବନେଶ୍ୱରରେ ପୁଣି ବନ୍ଦ ହେବ ସମସ୍ତ ଧାର୍ମିକ ଅନୁଷ୍ଠାନ। ଧର୍ମାନୁଷ୍ଠାନରେ ଭକ୍ତଙ୍କ ପ୍ରବେଶ ଉପରେ ପୁଣି ଲାଗିଲା କଟକଣା। ଧର୍ମାନୁଷ୍ଠାନରେ କେବଳ ନୀତିକାନ୍ତି କରିବା ପାଇଁ ମିଳିବ ଅନୁମତି। ତେବେ କରୋନା ପାଇଁ କଟକଣା ଜାରି କରିବ ବିଏମସି। ଏନେଇ ଖୁବ୍ ନିଷ୍ପତ୍ତି ନିଆଯିବ, ଜାରି ହେବ ନୋଟିସ୍। ତେବେ ସମସ୍ତ ଧର୍ମଗୁରୁଙ୍କ ସହ ଆଲୋଚନା ପରେ ନିଆଗଲା ନିଷ୍ପତ୍ତି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଭାଷ ପ୍ରଧାନ। ସୁଭାଷ, ଦେଖିବା କରୋନା ଗ୍ରାଫ ଏକ ପ୍ରକାର ଉପରମୁହାଁ ହୋଇ ହୋଇ ଚାଲିଛି, ତ ଗୋଟେ ପ୍ରକାର ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଏବେ 5000 ହେଲାଣି କରୋନା ସଂକ୍ରମିତଙ୍କ ସଂଖ୍ୟା। ଧୀରେ ଧୀରେ ପୁଣି ପୂର୍ବ ସ୍ଥିତି ଫେରିଲାଣି। ସଟଡାଉନ ସପ୍ତାହାନ୍ତ ହେଲା, ଏବେ ପୁଣି ଧର୍ମାନୁଷ୍ଠାନ ଗୁଡ଼ିକ ବନ୍ଦ କରାଯାଇଛି। ତ କ'ଣ ରହିଛି ଅଧିକ ସୂଚନା ସୁଭାଷ?
ଦେଖନ୍ତୁ, ନିହାତି ଭାବରେ ଶିବାନୀ, ଆପଣ ଜାଣିଥିବେ ଦିନକୁ ଦିନ ରାଜଧାନୀରେ ସଂକ୍ରମଣ ସଂଖ୍ୟା ବଢୁଛି, ବିଶେଷ କରିକି ଲୋକାଲ କେସ୍ ବଢୁଛି। କିନ୍ତୁ ସବୁଠାରୁ ବିଏମସିର ମୁଣ୍ଡ ବ୍ୟଥାର କାରଣ ପାଲଟୁଛି ଯେ କଣ୍ଟାକ୍ଟ ଟ୍ରେସିଂ, କିଭଳି ଭାବରେ କଣ୍ଟାକ୍ଟ ଟ୍ରେସିଂ କରାଯାଇ ପାରିବ। କିନ୍ତୁ ଯେହେତୁ ଲୋକମାନେ ଅଧିକ ସଂକ୍ରମଣ ହେଉଛନ୍ତି, ତେଣୁକରି କଣ୍ଟାକ୍ଟ ଟ୍ରେସିଂ କୋଉଠି ନା କୋଉଠି ହେଇପାରୁନାହିଁ। ଏବଂ ଗୋଟେ ପଟେ ବିଏମସି ଗାଇଡଲାଇନ କରିଥିଲା ଯେ ଧର୍ମାନୁଷ୍ଠାନ ଖୋଲା ରହିବ ଏବଂ ଭକ୍ତମାନେ ଯିବେ, ଠାକୁରଙ୍କ ଦର୍ଶନ କରିବେ। କିନ୍ତୁ ଯେତେବେଳେ ଯେହେତୁ ଆଗକୁ ସଂକ୍ରମଣ ସଂଖ୍ୟା ବଢୁଛି, ତେଣୁକରି ତାକୁ ଦୃଷ୍ଟିରେ ରଖି ବିଏମସି ଗୋଟେ ବଡ ନିଷ୍ପତ୍ତି ନେଇଛି ଯେ ବିନା ଭକ୍ତରେ ମନ୍ଦିର ଖୋଲାଯିବ ଏବଂ ଯୋଉ ସେବାୟତ ମାନେ ରହିଛନ୍ତି, ଯୋଉ ମନ୍ଦିରର ସେ ଧାର୍ମିକ ଅନୁଷ୍ଠାନ କୁହନ୍ତୁ, ମସଜିଦ କଥା କୁହନ୍ତୁ, ଚର୍ଚ୍ଚ କଥା କୁହନ୍ତୁ କି ମନ୍ଦିର କଥା କୁହନ୍ତୁ, ସବୁଠି ଧାର୍ମିକ ଅନୁଷ୍ଠାନ ମାନଙ୍କରେ ବିନା ଭକ୍ତରେ ପୂଜାର୍ଚ୍ଚନା କରାଯିବ। କିନ୍ତୁ ନୀତିକାନ୍ତି ବଜାଇ ରହିବ, ନୀତିକାନ୍ତି ସଠିକ ଭାବରେ କରାଯିବ, କିନ୍ତୁ କୌଣସି ପ୍ରକାର ଭକ୍ତଙ୍କର ସମାଗମ ଦେଖିବାକୁ ମିଳୁନାହିଁ। କାହିଁକିନା ଆମେ ଦେଖୁଛେ ଆସନ୍ତାକାଲି ମଧ୍ୟ ଯେହେତୁ ରାମନବମୀ ରହିଛି, ରାମନବମୀରେ ମଧ୍ୟ ଅଧିକ ଭକ୍ତଙ୍କର ସମାଗମ ରାମ ମନ୍ଦିର ମାନଙ୍କରେ ଦେଖିବାକୁ ମିଳିଥାଏ ଏବଂ ତାକୁ ଦୃଷ୍ଟିରେ ରଖିକି ବିଏମସି ଏହି ନିଷ୍ପତ୍ତି ନେଇଛି। ଏବଂ ଆଜିଠାରୁ ଯୋଉ ଧର୍ମାନୁଷ୍ଠାନ ମାନଙ୍କରେ ବର୍ତ୍ତମାନ ଭକ୍ତଙ୍କର ସମାଗମ ଉପରେ ରୋକ ଲଗାଇଛି ବିଏମସି ଏବଂ ଯୋଉ କାର୍ଯ୍ୟକ୍ରମ ରହିଛି ଯେ ବିନା ଭକ୍ତରେ ଠାକୁରଙ୍କର ନୀତିକାନ୍ତି କରାଯିବ ଏବଂ ଯୋଉ ସେବାୟତ ମାନେ ରହିଛନ୍ତି ସେଇମାନେ ଏହି ନୀତିକାନ୍ତିରେ ନିୟୋଜିତ ହେବେ ଏବଂ ବିଏମସି ବର୍ତ୍ତମାନ ଆଜିଠାରୁ ତାର ଗାଇଡଲାଇନ ଆରମ୍ଭ କରିଛି।
ସୁଭାଷ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଏଇ ଯୋଉ ବିଏମସି ତାର ଯୋଉ ନିଷ୍ପତ୍ତି ଗ୍ରହଣ କଲା, ଏହା ପୂର୍ବରୁ ସମସ୍ତ ଧର୍ମଗୁରୁଙ୍କ ସହିତ ଏନେଇ ଆଲୋଚନା କରାଯାଇଥିଲା, ସେମାନେ କେତେ ସମର୍ଥନ କରୁଛନ୍ତି ଏହାକୁ?
ଦେଖନ୍ତୁ, ସବୁ ଯୋଉ ଜୋନାଲ ଡେପୁଟି କମିଶନର ରହିଛନ୍ତି, ସମସ୍ତ ତିନୋଟି ଜୋନର ଜୋନାଲ ଡେପୁଟି କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ସେମାନଙ୍କର ଅଞ୍ଚଳ ଭିତରେ ଯୋଉ ସବୁ ଧାର୍ମିକ ଅନୁଷ୍ଠାନ ସବୁ ରହିଛି, ମନ୍ଦିର, ମସଜିଦ କି ଚର୍ଚ୍ଚ ରହିଛି, ସେମାନେ ତାଙ୍କ ସହିତ ଆଲୋଚନା କରିବେ ଏବଂ ଆଲୋଚନା କରିବା ପରେ ହିଁ ସେମାନେ ତାଙ୍କର ଯେତେବେଳେ ଭ୍ୟୁ ଦେବେ ତାପରେ ନିଷ୍ପତ୍ତି ନିଆଯିବ। ନିହାତି ଭାବରେ ଏ ସମ୍ପର୍କରେ ନିର୍ଦ୍ଦେଶ ପାଇବା ପରେ ସମସ୍ତ ଜୋନାଲ ଡେପୁଟି କମିଶନର ସେମାନଙ୍କର ଯୋଉ ରହିଛନ୍ତି ଧାର୍ମିକ ଅନୁଷ୍ଠାନ ଯୋଉ କର୍ମକର୍ତ୍ତା ରହିଛନ୍ତି ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଆଲୋଚନା ପରେ ଏହି ନିଷ୍କର୍ଷ ବାହାରିଛି ଯେ ଆଜିଠାରୁ ଧର୍ମାନୁଷ୍ଠାନ ମାନଙ୍କରେ ଭକ୍ତଙ୍କ ସମାଗମ ଉପରେ ରୋକ ଲାଗିଛି ଏବଂ କୌଣସି ବିନା ଭକ୍ତରେ ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିବ ଏବଂ ତାଙ୍କର ଯୋଉ ଗାଇଡଲାଇନ ରହିଛି ଯେ ପୂଜାର୍ଚ୍ଚନା କରାଯିବ କିନ୍ତୁ ବିନା ଭକ୍ତରେ ଚଳିତ ଆଜିଠାରୁ ଆରମ୍ଭ ହଉଛି।
ନିହାତି ଭାବରେ ସୁଭାଷ, ଯାହା ଆପଣ ସୂଚନା ଦେଇଥିଲେ କି କରୋନାକୁ ନେଇ ବିଏମସି ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ଧର୍ମାନୁଷ୍ଠାନ ଗୁଡ଼ିକ ବନ୍ଦ କରାଯିବ ଏବଂ ବିନା ଭକ୍ତରେ ପୂଜା ଅର୍ଚ୍ଚନା ଚାଲିବ। ବହୁତ ବହୁତ ଧନ୍ୟବାଦ ସୁଭାଷ ଆପଣଙ୍କର ତମାମ ସୂଚନା ପାଇଁ।
ଆମର ଭୁବନେଶ୍ୱରରେ ଯୋଉ ପଜିଟିଭ କେସେସ୍ କୋଭିଡ-19 ବଢ଼ିଛି, ତାକୁ ଭ୍ୟୁରେ ରଖିକରି ଆଣ୍ଡ ଯୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅର୍ଡର ଥିଲା, ତା ଭିତରେ ଯୋଉ ଅଥରିଟି, ଲୋକାଲ ଅଥରିଟିକୁ ପାୱାର ଦିଆହେଇଥିଲା, ସେ ହିସାବରେ ଆମେ ସବୁ ଯୋଉ ରିଲିଜିୟସ୍ ଇନଷ୍ଟିଟ୍ୟୁସନ ଅଛନ୍ତି ତାଙ୍କର ମ୍ୟାନେଜମେଣ୍ଟ କମିଟି, ପ୍ରେସିଡେଣ୍ଟ, ସେକ୍ରେଟାରୀଙ୍କ ସାଙ୍ଗେ କଥା ହେଇଛୁ ଆଣ୍ଡ ଆମର ଜେଡିସି ମାନଙ୍କର ଲେଭେଲରେ ଛୋଟିଆ ଛୋଟିଆ କନସଲଟେସନ ମିଟିଂ ବି କଣ୍ଡକ୍ଟ କରାହେଇଛି। And then finally we have decided କି ଆମର ରିଲିଜିୟସ୍ ଇନଷ୍ଟିଟ୍ୟୁସନରେ ନାଉ ଅନୱାର୍ଡସ୍ କିଛି ବି ଡିଭୋଟିଜ୍ ମାନଙ୍କର ପ୍ରବେଶ କରାଯିବ ନାହିଁ। ଓନ୍ଲି ସବୁ ଜାଗାରେ ଯୋଉ ନର୍ମାଲ ରିଚୁଆଲ୍ସ ଅଛି, ମନ୍ଦିର ହଉ, ଚର୍ଚ୍ଚ ହଉ କି ମସଜିଦ ହଉ, ନର୍ମାଲ ରିଚୁଆଲ୍ସ କଣ୍ଡକ୍ଟ କରାଯିବେ। ଡିଭୋଟିଜ୍ ମାନଙ୍କର ପ୍ରବେଶକୁ ଆମେ ବ୍ୟାନ୍ କରିଛୁ ଫର the time being. ଆଉ ତାପରେ ଯେତେବେଳେ ଆମର କିଛି ସିଚୁଏସନରେ ଇମ୍ପ୍ରୁଭମେଣ୍ଟ ଆସିବ, ତାପରେ ଏ ବିଷୟରେ କିଛି ଆମେ ରିଲାକ୍ସେସନ ହବ କି କ'ଣ ହବ, ତାପରେ ନିଷ୍ପତ୍ତି ନିଆଯିବ।